Again welcome କରୁଛି ଆପଣମାନଙ୍କୁ ଆଉ ଏକ ସୁନ୍ଦର ବ୍ଲଗ୍କୁ। ଆଜି ଆମେ ଆସିକି କାଲକାଟାରେ ପହଞ୍ଚିଛୁ। କାଲକାଟାରେ ବହୁତ ସାରା ଜିନିଷ ଅଛି ଦେଖିବା ପାଇଁ, ବହୁତ ଜିନିଷ ଆପଣମାନେ ଏକ୍ସପ୍ଲୋର କରିପାରିବେ। ସେମିତି ଏଇଟା ଗୋଟେ ମାନେ ଜାଗା ଅଛି ଯେଉଁଟାକି ହେଉଛି ପ୍ରିନ୍ସେପ୍ ଘାଟ। ଏଇ ଘାଟଟିକୁ ଆମେ ଆସିଥିଲୁ ଦେଖିବା ପାଇଁ। ଏତେ କିଛି ଜିନିଷ ଏଇଠି ନାହିଁ ଖାସ୍ କରିକି, ସେଥିପାଇଁ ଆମେ ଏବେ ନେକ୍ସଟ ଯିବା ଭିକ୍ଟୋରିଆ ମେମୋରିଆଲ, ଯେଉଁଠିକି 1901 ମସିହାରେ ରାଣୀ ଭିକ୍ଟୋରିଆଙ୍କର ଡେଥ୍ ପରେ ସେତେବେଳେ ଟାଇମ୍ରେ ଯେଉଁ ଗଭର୍ଣ୍ଣର ଥିଲେ, ସିଏ ହିଁ ଗୋଟେ ବିଲ୍ଡିଂ ତିଆରି କରିବା ପାଇଁ ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ୍ ଦେଇଥିଲେ। ସେଇ ଟାଇମ୍ରେ ସେଇ ଯେଉଁ ଗୋଟେ ବିଲ୍ଡିଂ ତିଆରି କରାଯାଇଛି ରାଣୀଙ୍କ ଉଦ୍ଦେଶ୍ୟରେ, ସେଇଟା ହେଉଛି ଭିକ୍ଟୋରିଆ ମେମୋରିଆଲ। ସେଇଠିକି ଯିବା, ଦେଖିବା ସେଇଠି କ'ଣ କେମିତି କ'ଣ ସୁବିଧା ଅଛି, କ'ଣ ଅଛି, ସେଠି ଗଲେ ହିଁ ଜଣାପଡ଼ିବ। ଆଉ କୁହନ୍ତି ସେଠିକାର ମାନେ ଯେଉଁ ଜାଗାଟି ଅଛି, ସେଠି ଫରେନର୍ ମାନେ ଗଲେ 200 ଟଙ୍କା ଚାର୍ଜ ପଡ଼େ ପର୍ ହେଡ଼୍, ଆଉ ଏଇ ଇଣ୍ଡିଆନ୍ ଲୋକମାନଙ୍କୁ 20 ଟଙ୍କା ଲେଖାଏଁ ଚାର୍ଜ ପଡ଼ିଥାଏ। ତ ଚାଲନ୍ତୁ ଯିବା ଆଉ ଡେରି ନ କରିକି। ମୋ ସାଙ୍ଗରେ ଏମିତି ଯୋଡ଼ି ରୁହନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଯାହାର ନାଁ ହେଲା ଓଡ଼ିଆ ଝିଅ ଇନ୍ ଅଷ୍ଟ୍ରେଲିଆ। ବଢ଼ିଆ ଷ୍ଟାଚ୍ୟୁଟା କରିଛନ୍ତି ପଣସର। ସେଟା ସତେ ଯେମିତି ଲାଗୁଛି ଗଛରୁ ଖସି ପଡ଼ୁଛି। ଦୁଇପଟେ ଗଛ ଅଛି। ଏଠି ଟିକେଟ୍ କରିବାକୁ ପଡ଼ିବ ଫାର୍ଷ୍ଟ, କିନ୍ତୁ ଟିକେଟ୍ ଆଗରୁ ସେପଟେ କରିକି ଆସିକି ଏପଟେ ଯିବାକୁ ପଡ଼ିବ ମେମୋରିଆଲ ହଲ୍, ନହେଲେ ଆଲାଉଡ଼ ନାହିଁ। ଯାହା ମୁଁ କହିଥିଲି ଆପଣଙ୍କୁ ସବୁ ମିଛ। ମ୍ୟୁଜିୟମ୍ ଟାଇମିଂ 10ଟାରୁ 6ଟା ହେଇଛି, ଆଉ ତାପରେ ଗାର୍ଡ଼େନ୍ ଟାଇମିଂ 5:30ରୁ 6ଟା। ଟିକେଟ୍ ରେଟ୍ସ ହେଇଯାଇଛି 50 ଟଙ୍କା, ଆଗରୁ ଆକ୍ଚୁଆଲି 20 ଟଙ୍କା ଥିଲା, ଯେଉଁଟାକି ମୁଁ ଦେଖିଥିଲି ତ। ଆଉ 100 ଟଙ୍କା ତାଙ୍କର କ'ଣ ମାଲଡିଭ୍ସ ଇଏ ସେ ଅଛି। 500 national other countries. ଆଗରୁ 200 ଥିଲା, ଏବେ 500 ହେଇଯାଇଛି ସେଟା। ଡ୍ରୋନ୍ସ ପ୍ରୋହିବିଟେଡ୍ ଲେଖା ହେଇଛି, ଡ୍ରୋନ୍ ଆଲାଉଡ୍ ନାହିଁ। ଟିକେଟ୍ସ, ଏ ଟିକେଟ୍ରେ ମ୍ୟାପ୍ ଦେଇଛି। ଦେଖିବା ପାଇଁ ଭଲ ସୁନ୍ଦର ଜାଗା ଅଛି। ଏଇଟା ଗୋଟେ ମାର୍ବଲର ମୋନୁମେଣ୍ଟ, ଯେଉଁଟାକି ରାଣୀଙ୍କ ଉଦ୍ଦେଶ୍ୟରେ କରାଯାଇଛି, ରାଣୀ ଯେଉଁ ଭିକ୍ଟୋରିଆ ତାଙ୍କ ଉଦ୍ଦେଶ୍ୟରେ କରାଯାଇଛି। ବହୁତ ବଢ଼ିଆ ହେଇଛି ଜାଗାଟି ଆଉ ବହୁତ ଭଲ କ୍ଲିନ୍ ଅଛି, ସାଇଲେଣ୍ଟ ପିସଫୁଲ୍ ପ୍ଲେସ୍, ଭଲ ଲାଗୁଛି। Dhruv, what are you holding? What's that?
Is a card.
Card or ticket?
Ticket.
Okay, go.
It have a hole because I am in.
Victoria Memorial Hall ସବୁବେଳେ ବନ୍ଦ ରୁହେ ସୋମବାର, କାହିଁକି ଜଣା ନାହିଁ, କିନ୍ତୁ ଏଇଠି ବି ଲେଖା ହେଇଛି କ୍ଲୋଜ୍ଡ ଅନ୍ ମଣ୍ଡେଜ୍। ଦେଖନ୍ତୁ ଭଲ ଭାବେ, ଏଇ ଭିକ୍ଟୋରିଆ ମେମୋରିଆଲଟି ବହୁତ ହି ସୁନ୍ଦର। ଏତେ ସୁନ୍ଦର କାରୁକାର୍ଯ୍ୟ କରାଯାଇଛି, ୟୁରୋପିଆନର ଶୈଳୀରେ ଏଇ କାରୁକାର୍ଯ୍ୟଟି ତିଆରି କରାଯାଇଛି ବୋଲି ଯାହା ଶୁଣାଯାଇଛି। ବହୁତ ହି ସୁନ୍ଦର। ଭିତରେ ତ ଆପଣମାନେ ଦେଖିଲେ ଆହୁରି ପୁରା ଚମକି ପଡ଼ିବେ। ବହୁତ ହି ସୁନ୍ଦର ପ୍ଲେସ୍ ସତରେ ହେଇଛି। ଆଉ ସେତେବେଳରେ ଯେଉଁ ରାଜା ଥିଲେ ଆଉ ବ୍ରିଟିଶ ସରକାରଙ୍କର ଯେଉଁ ଗଭର୍ଣ୍ଣର ଥିଲେ, ତାଙ୍କର ମିଳିତ ଉଦ୍ଦେଶ୍ୟରେ ଏଇ ସ୍ମାରକଟିକୁ ବନାଯାଇଛି। ସେତେବେଳେ ସେମାନେ ଚାନ୍ଦା ଆଦାୟ କରିଥିଲେ 1 କୋଟି 5 ଲକ୍ଷ। ସେଇତିକି ପଇସାରେ ହିଁ ଏଇ ସ୍ମାରକଟି ତିଆରି କରାଯାଇଥିଲା। ବିଶାଳ ବଡ଼ ଗାର୍ଡ଼େନ୍ ଏଇଟା ତ। ଏଇଟାର ପୁରା ଚତୁର୍ପାଖରେ 64 ଏକର ପୁରା ଜାଗା ବୋଲି ଯାହା ଆମେ ଶୁଣିବାକୁ ପାଇଲୁ।
Look at those good flowers.
ଆପଣମାନେ ବର୍ତ୍ତମାନ ଦେଖିବାକୁ ପାଇପାରୁଥିବେ ପିସ୍ତଲ ଗୁଡ଼ିକ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଭେରାଇଟି ଆଉ ଡିଜାଇନର ପିସ୍ତଲ ବା ଗନ୍ ଦେଖିବାକୁ ମିଳୁଛି। ସେତେବେଳରେ ଯେଉଁ ବ୍ରିଟିଶ ସରକାରଙ୍କ ଶାସନ କାଳରେ କେମିତି ସବୁ ପିସ୍ତଲ ବା ଗନ୍ ୟୁଜ୍ କରାଯାଉଥିଲା, ସେଗୁଡ଼ାକ ସବୁ ରଖାଯାଇଛି। ଏମିତି ରାଣୀଙ୍କର ବହୁତ ଗୁଡ଼ିଏ ସାମାନ ଏଇଠି ମଧ୍ୟ ସଂଗୃହୀତ ଏକ କରିକି ରଖାଯାଇଛି। 3000 ପାଖାପାଖି ସାମାନ ଅଛି ବୋଲି ଏ ସଂଗ୍ରହାଳୟରେ କୁହାଯାଉଛି। ଯେମିତିକି ରାଣୀଙ୍କର ଷ୍ଟଡି ଟେବୁଲ୍ ଅଛି, ଚେୟାର ଅଛି, ପିଆନୋ ଅଛି, ଏମିତି ବହୁତ ସାରା ଜିନିଷ ଏଇଠି ସଂଗ୍ରହ କରିକି ରଖାଯାଇଛି। ଏହି ମନୁମେଣ୍ଟର ଉଞ୍ଚାଇ 184 ଫୁଟ ଆଉ ବହୁତ ଉଞ୍ଚା ତିଆରି କରାଯାଇଛି ଆଉ ବହୁତ ସୁନ୍ଦର କାରୁକାର୍ଯ୍ୟ, ଏତେ ଡିଜାଇନ୍ ଏତେ ନିଖୁଣ ଭାବରେ ତିଆରି କରାଯାଇଛି ଯେ ଆପଣଙ୍କ ମନ ମନମୁଗ୍ଧ ହେଇଯିବ, ଏଠି ଆସିବା ପାଇଁ ହିଁ ଇଚ୍ଛା ହେବନି। ତ ବହୁତ ହି ସୁନ୍ଦର କରାଯାଇଛି ପ୍ରକୃତରେ, ଯେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ।
ଆପଣମାନେ ମୋ ପଛରେ ଯେଉଁ ମାର୍ବଲ ଦେଖୁଛନ୍ତି, ଏଟାକୁ କୁହନ୍ତି ହ୍ୱାଇଟ୍ ମକରାନା ମାର୍ବଲ, ଯେଉଁଟାକି ଯୋଧପୁର ରାଜସ୍ଥାନରୁ ସେତେବେଳେ ଟାଇମ୍ରେ ମଗାଯାଇଥିଲା। ସେଇ ମାର୍ବଲରେ ହିଁ ପୁରା ସ୍ମାରକଟିକୁ ତିଆରି କରାଯାଇଛି। ଏଇଠି ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ସେଇ ଭିକ୍ଟୋରିଆ ମେମୋରିଆଲ ଭିତରର ଦୃଶ୍ୟ, ଯେଉଁଟାକି ବହୁତ ହି ସୁନ୍ଦର କାରୁକାର୍ଯ୍ୟ କରାଯାଇଛି। ସେଇଥିପାଇଁ ହିଁ ତ ଶୁଣାଯାଇଛି କି ଯେ 15 ବର୍ଷ ପୁରା ଲାଗିଯାଇଛି ଏଇ ଜିନିଷଟିକୁ ତିଆରି କରିବା ପାଇଁ ବା ଏଇ ସ୍ମାରକଟିକୁ ତିଆରି କରିବା ପାଇଁ। କ'ଣ ଆପଣମାନେ ଜାଣିଛନ୍ତି କି ଏଇ ଯେଉଁ ସ୍ମାରକଟି ବର୍ତ୍ତମାନ ଆପଣମାନେ ଦେଖିବାକୁ ପାଉଛନ୍ତି ଏତେ ସୁନ୍ଦର କାରୁକାର୍ଯ୍ୟ ସହିତ, ସେତେବେଳେ ଏ ସ୍ମାରକଟି ନଥିଲା। ପୂର୍ବରୁ ଏଇଟା ଗୋଟେ ଜେଲ୍ ଥିଲା, ଯାହାର ନାମ ପ୍ରେସିଡେନ୍ସି ଥିଲା ବ୍ରିଟିଶ ସରକାରଙ୍କର ରାଜ୍ୟ ଶାସନ କାଳରେ। ଆଉ ସେତେବେଳର ଯେଉଁ ରାଜନୈତିଜ୍ଞମାନେ ଥିଲେ, ସେମାନଙ୍କୁ ସବୁ ଏଇ ଜେଲରେ ଆଣିକି ରଖାଯାଇଥିଲା। ବହୁତ ଦେଖା ହେଲା, ବହୁତ ଗୋଡ଼ ହାତ ଦରଜ ହେଲା, ଆଉ ଚାଲି ହେବନି କି ଆଉ ବୁଲି ହେବନି। ଆଜି ପାଇଁ ଏତିକି। ଭଲ ଭିଡ଼ିଓଟି ହେଇଥିବ ବୋଲି ମୁଁ ଭାବୁଛି। ଆପଣମାନେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଯାହାର ନାଁ ହେଲା ଓଡ଼ିଆ ଝିଅ ଇନ୍ ଅଷ୍ଟ୍ରେଲିଆ। ଦେଖା ହେବ ଆଉ ଏକ ସୁନ୍ଦର ବ୍ଲଗ୍ରେ। ଦେଖାଯାଉ କୋଉଠିକି ମୁଁ ଯାଉଛି, କ'ଣ ଦେଖାଉଛି ଆପଣମାନଙ୍କୁ। ସେତେ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ ମୋ ସାଙ୍ଗରେ।